ରାମ ଯେ ଗୋବିନ୍ଦ ହରି ରାମ ନାରାୟଣ ଏକାଇ ଶ୍ରୀହରି ନାମ ଭାବୁଥିବୁ ମନ। ଯୋଗୀ ଜନମାନଙ୍କର ପରମ କାରଣ, ସନ୍ତ ଜନମାନଙ୍କର ଧ୍ୟାଏ ତୁ ଧାରଣ। ରାମକୁ ନ ପଢ଼ି ଯୋଗୀ ତୀର୍ଥ ବୁଲି ଯାଏ। ମହାକାଲ ଫଳରେ ଅମୃତ ରସ ଥାଏ। ମହାକାଲ ଫଳ ଯେ ସୁନ୍ଦର ଜଗଜିତା, ବାହାରେ ଆରମ୍ଭ ଯେ ଭିତରେ ବିଷ ପିତା। ଆହେ ସାଧୁ ସନ୍ତ ଜନ ସାବଧାନେ ଶୁଣ, କରିବି କଳ୍ପନା ମୁଁ ଯେ ଶ୍ରୀଜନ୍ମ ପୁରାଣ। ନୁହଇ ପଣ୍ଡିତ ମୁଁ ଯେ ନୁହେଁ ସନ୍ତ, ବୁଦ୍ଧି ସାହସ କରିଛି ହୋ ତରିବି ବାରାନିଧି। ଦିବସରେ ମାତ ତୋତେ ଦିନେ ଦେଖି ନାହିଁ, ରାତ୍ରେ ଯାହା କହଇ ମୁଁ ଦିବସେ ଲେଖଇ। ପ୍ରସନ୍ନ ହୋଇଣ ଦେଲୁ ଲକ୍ଷଣ ଗୋଟାଏ, ଗାର ଗାର କାଟନ୍ତେ ହୋଇଲା ଅକ୍ଷମୟେ। ଗୁଞ୍ଜବନ ନନ୍ଦୀ ନିଶାରଳା ବାକ୍ୟ ଦେବୀ, ଜନ୍ମେ ଜନ୍ମେ ସେ ବୈଶାରଳା ଦାସ କବି। ବୈଶାଖ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ଇନ୍ଦ୍ରପୁରେ ବିଜେ କଲେ ଗୋ ବ୍ରହ୍ମାଙ୍କ କୁମର। ନାରଦଙ୍କୁ ଦେଖିଣ ଉଠିଲେ ସଚି ସାଇଁ, ସୁବର୍ଣ୍ଣ ଝରିରେ ଗଙ୍ଗା ଜଳେ ପାଦ ଧୋଇ। ଦିବ୍ୟାସନ ଯେ ମୁନିଙ୍କି ବସାଇଲେ, ତ୍ରିବିଧି ପ୍ରକାରେ ଇନ୍ଦ୍ର ପାଦେ ପୂଜା କଲେ, ଇନ୍ଦ୍ର ପାଦେ ପୂଜା କଲେ। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲେ। ଶିରେ କର ଦେଇ ଇନ୍ଦ୍ର ନମସ୍କାର କଲେ, ଶିରେ କର ଦେଇ ଇନ୍ଦ୍ର ଗୋ ନମସ୍କାର କଲେ। ବୋଇଲେ ଭୋ ମୁନି ଶୁଣ ବିନୟ ବଚନ, ମୁନି ବିନୟ ବଚନ। ଭାଗ୍ୟ ମୋ ଦିଶିଲା ଦୟା ହେ କଲ ନାରାୟଣ। ତୁମ ପାଦର ଧୂଳି ପଡ଼ିଲା ମୋ ପୁରେ ଗୁରୁବାର ଶୁକ୍ଳ ପକ୍ଷ ଦଶମୀ ତିଥିରେ। ତେଣୁ କରି ଭୋ ମୁନି ମୁଁ ପାଇଲି ଭରସା, ଚିତ୍ତେ ବିଚାରଇ ମୋର ପାଲଟିଲା ଦଶା। ଏବେ ମୋ ଶରଧା ମୁନି କରୁଅଛି ଚିତ୍ତେ, ମହାଲକ୍ଷ୍ମୀ ଆଦ୍ୟ ଜନ୍ମ ଗୋ କହିଦେବୁ ମତେ। କାହାର ନନ୍ଦିନୀ ସେ ଯେ କାହୁଁ ଉତପତି, ଲକ୍ଷ୍ମୀ ନାରାୟଣୀ ବୋଲି ସମସ୍ତେ ବୋଲନ୍ତି। ଲକ୍ଷ୍ମୀ କି ଆହାର କରି ସମସ୍ତେ ଭକ୍ଷନ୍ତି। ତାହା ଶୁଣି ନାରଦ ଯେ ଧନ୍ୟ ଧନ୍ୟ କଲେ, ଧନ ଇନ୍ଦ୍ର ରାଜା ବୋଲି ବୋଲିଣ ବୋଇଲେ। ଧନ ଇନ୍ଦ୍ର ରାଜା ଏଡ଼େ ସୁଜ୍ଞାନୀ ହୋଇଲୁ, ମହାଲକ୍ଷ୍ମୀ ଆଦ୍ୟ ଜନ୍ମ ଶୁଣିମି ବୋଇଲୁ। ଶୁଣ ସଚୀପତି କାନ୍ତ କହୁଛି ତ ଆଗେ, ଜୀବଜନ୍ତୁ ସେ କାଳେ ନଥିଲେ ପୃଥିବୀ ଭାଗେ। ପାତାଳରେ ନାହିଁ ନାଗ ନାହିଁ ଦେବଗଣ, ଏ ସଚର ଚରା ପୃଥ୍ୱୀ ଗୋ ହୋଇଥିଲା। ଅନନ୍ତ ଶଯ୍ୟାରେ ରହିଥିଲେ ନିରାକାର, ମନ ମଧ୍ୟେ ବିଚାରିଲେ ବ୍ରହ୍ମାଙ୍କ କୁମର। କେମନ୍ତ ପ୍ରକାରେ ମୁଁ ଯେ ପୃଥିବୀ କି ସୃଜିବି, ଆତଜାତ ଗତାଗତ ବୁଝି ତ ରଖିବି। ଏତେ ବୋଲି ନିରାକାର ଧ୍ୟାନରେ ବସିଲେ, ଅନନ୍ତ ଶଯ୍ୟାରେ ପ୍ରଭୁ ଯୁଗଲୟ କଲେ। ଅଷ୍ଟଦିଗେ ଅଷ୍ଟଗିରି ଥାପିଲେ କପୁଣ, ବାଇବେ ମହେନ୍ଦ୍ରଗିରି ସୁବଳୟା ଜାଣ। 49 ପବନ ଯେ ଦଶ ଦିଗ ପାଲ, ଏ ସମସ୍ତ ସୃଜନା କଲେ ଗୋ ପ୍ରଭୁ ଆଦି ମୂଳ। 1 ଲକ୍ଷେ ଭାନୁ କଲେ 2 ଲକ୍ଷେ ଶଶୀ, 3 ଲକ୍ଷେ ଧ୍ରୁବ 4 ଲକ୍ଷେ ତାରା ଅଛି। 5 ଲକ୍ଷ ଯୋଜନରେ ଯମନୁ ପବର, 6 ଲକ୍ଷ ଯୋଜନେ ରହିଲେ ସୁନାଶିର। 7 ଲକ୍ଷ ଯୋଜନେ ନରେ ବେଦପତି ସୀମା। 8 ଲକ୍ଷ ଯୋଜନେ ରହିଲେ ବେଦ ବ୍ରହ୍ମା। 9 ଲକ୍ଷ ଯୋଜନ ଦେବତା ଗଣମାନ। 10 ଲକ୍ଷ ଯୋଜନ ସୁଧର୍ମାୟତନ। 12 ଲକ୍ଷ ଯୋଜନେ ବୈକୁଣ୍ଠ ଭୁବନ। ଏହିପରି ନିରାକାର ସମସ୍ତ ସୃଜିଲେ, କେମନ୍ତ ପ୍ରକାର ପୃଥିବୀ ସୃଜିବି ବୋଇଲେ। ସେ ମାୟା ନାରୀ କି ତୁଷ୍ଟି କଲେ ବ୍ରହ୍ମବାଣୀ। ନିରାକାର ଆସନ ଲୀଳା ତାହା ଶୁଣି। ସେ ବୀଜକୁ ନିରାକାର ହସ୍ତରେ ଧରିଲେ। କାହିଁରେ ଏହାକୁ ନେଇ ଗୋ ରଖିବି ବୋଇଲେ। ବୋଇଲେ ଗୋ ମାୟା ନାରୀ, ଏ ବୀଜକୁ ଧର, ଏ ବୀଜକୁ ଧରି ପୃଥ୍ୱୀ ସୃଜିନା ତୁ କର। ମାୟା ନାରୀ କହଇ ଯେ କେମନ୍ତେ ଧରିବି, କେମନ୍ତ ପ୍ରକାର ପୃଥ୍ୱୀ ସୃଜିନା କରିବି। ତାହା ଶୁଣି ନିରାକାର ଆସନୁ ଉଠିଲେ। ଗଙ୍ଗା ଏ ତାହା ଶୁଣି ନିରାକାର କହଇ ବଚନ, ଆମର ବଚନେ ତୁ ହୋଇବୁ ଗୋରୁ ଜନ୍ମ। ନିରାକାର ବଚନ ଯେ ଅନସ୍ଥାନ ହିଲା, ତତକ୍ଷଣେ ମାୟା ନାରୀ ଗୋରୁ ଜନ୍ମ ହେଲା। ଚାରି ପାଦ ବେନି ସିଂହ ତହିଁ ପ୍ରକାଶିଲା, ଚାରି ପାଦ ବେନି ସିଂହ ଗୋ ତହିଁ ପ୍ରକାଶିଲା। ଦେଖି କରି ନିରାକାର ଆନନ୍ଦ ହୋଇଲେ। ଆଦି ମାତା ବୋଲିଣ ଯେ ତାର ନାମ ଦେଲେ। ବୋଇଲେ ଗୋ ଆଦି ମାତା, ଏ ବୀଜକୁ ଧର, ଏ ବୀଜକୁ ଧରି ପୃଥ୍ୱୀ ଗୋ ସୃଜିନା ତୁ କର। ଆଦି ମାତା କହଇ ଯେ କେମନ୍ତେ ଧରିବି, କେମନ୍ତ ପ୍ରକାର ପୃଥ୍ୱୀ ସୃଜିନା କରିବି। ତାହା ଶୁଣି ନିରାକାର ଆସନ ଉଠିଲେ। ଗଙ୍ଗା ଏ ଯମୁନା ବୋଲି ଗୋ ମଧ୍ୟେ ଗାର ଦେଲେ। ତିନି ଭାଗ କରି ବୀଜ ଛାଡ଼ିଲେ ଯହୁଁ। ତ୍ରିଶାଖା ହୋଇଣ ବୀଜ ତ୍ରିଗୁଣ ହୋଇଲା। ସେ ବୀଜ ପଡ଼ିଲା ଯାଇ ମାତାର ଯେ ଜୁନି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଲେ ତିନି। ଦେଖି କରି ନିରାକାର ଆନନ୍ଦ ହୋଇଲେ। ସେ ତିନି ଭାଇକି ଚାହିଁ ତିନି ନାମ ଦେଲେ। ଜ୍ୟେଷ୍ଠ ପୁତ୍ର ନାମ ବ୍ରହ୍ମା, କନିଷ୍ଠ ଶଙ୍କର, ମଧ୍ୟପୁତ୍ର ନାମ ବିଷ୍ଣୁ ଗୋ ପାଳିବ ସଂସାର। ଏହିପରି ସେହି ଦିନ କେତେ ଦିନ ଗଲା ବିତି। ସେ ତିନି ଭାଇକି ଚାହିଁ ଗୋ ଆହାର ମାଗିଲେ। ବଳତ୍କାର ଶିବକୁ ଯେ କୋଲା ଗ୍ରଥ କଲେ, ବଳତ୍କାର ଶିବକୁ ଯେ କୋଲା ଗ୍ରଥ କଲେ। ଦେଖିକରି ବ୍ରହ୍ମା ବିଷ୍ଣୁ ପ୍ରଜ୍ୱଳିତ ହେଲେ। ଆଦି ମାତା ମୁଖ ଚାହିଁ କୋପେ ଗାଳି ଦେଲେ। ଆଗୋ ଆଗୋ ଆଦି ମାତା, ଏଡ଼େ ହେ କର୍ମ କଲୁ, ମାଗୋ ଏଡ଼େ କର୍ମ କଲୁ। ମାତା ହୋଇ ପୁତ୍ର ତୁଲେ ଗୋ ରମଣଟି କଲୁ। ଶୁଣି କରି ଆଦି ମାତା ପ୍ରଜ୍ୱଳିତ ହେଲେ। ସେ ତିନି ଭାଇକି ଚାହିଁ ଗୋ କୋପେ ଶାପ ଦେଲେ। ବ୍ରହ୍ମାକୁ ବୋଇଲେ ତୁ ଯେ ବ୍ରହ୍ମ ଜ୍ଞାନ ସାଧି, ଚାରି ଯୁଗ ପର୍ଯ୍ୟନ୍ତେ ହୋଇବୁ ଯୋଗାଧି। ବିଷ୍ଣୁକୁ ବୋଇଲେ ତୁ ଯେ ଜୀବ ରୂପେ ହେବୁ, ଆସୁଥିବୁ ଯାଉଥିବୁ ଥୟ ତୁ ନହିବୁ। ଶିବକୁ ବୋଇଲେ ତୁ ଯେ ମହାଦେବ ହେବୁ, ଭଗ୍ୟ ଦେଲେ ସଂସାରୁ ତରିଯିବୁ। ଶାପ୍ୟ ଦେଇ ଆଦି ମାତା ଗୋ କପିଳାସ ଗଲେ। ଶାପ୍ୟ ଦେଇ ଆଦି ମାତା କପିଳାସ ଗଲେ। ଶାପ୍ୟ ଦେଇ ଆଦି ମାତା କପିଳାସ ଗଲେ। 10 ମାସ 10 ଦିନ ଯହୁଁ ହେଲା ପୂର୍ଣ୍ଣ, ବାଲୁତ ବାଛୁରୀ ଏକ ଗୋ ହୋଇଲେ ଜନମ। ଦେଖିକରି ଆଦି ମାତା ଆନନ୍ଦ ହୋଇଲେ। କ୍ଷୀର ପାନ ଦେଇ ତାକୁ ଯତନେ ରଖିଲେ।
କାଞ୍ଚନ ଦୀପକୁ ମାତା ଚରି ବୁଲି ଯାନ୍ତି, ମାଗୋ ଚରି ବୁଲି ଯାନ୍ତି। କ୍ଷୀର ସିନ୍ଧୁ ଜଳ ଭକ୍ଷି ଲେଉଟି ଆସନ୍ତି। ଅମୃତ ସୁଆଦୁ ଜଳ ପୁତ୍ରକୁ ଦିଅନ୍ତି, ଅମୃତ ସୁଆଦୁ ଜଳ ଗୋ ପୁତ୍ରକୁ ଦିଅନ୍ତି। ଏକ ଦିନେ ବାଛୁରୀ ଯେ ମନେ ବିଚାରିଲା, ମାତା ପଛେ ବାଛୁରୀ ଯେ ଲୁକି କରିଗଲା। କାଞ୍ଚନ ଦୀପରେ ମାତା ଚରି ବୁଲି କରି କ୍ଷୀର ସିନ୍ଧୁ ଜଳ ଭକ୍ଷି ଗୋ ଲେଉଟିଲେ ନାରୀ। ଦେଖି କରି ବାଛୁରୀ ଯେ ମନେ ବିଚାରିଲା, ଏହି ଜଳ ଆମର ମାତା ଗୋ ପିଉଛି ବୋଇଲା। ଆଣ୍ଠୁ ବର ଦେଇନ ଜଳକୁ ଶୋଷି ଦେଲା, ଆଣ୍ଠୁ ବର ଦେଇନ ଜଳକୁ ଶୋଷି ଦେଲା। ହୋମାରାବ କଣିର ଯେ ଗର୍ଜିଣ ଉଠିଲା। ଦେଖି କରି ଆଦି ମାତା ଚକିତ ହୋଇଲେ, ଦେଖି କରି ଆଦି ମାତା ଗୋ ଚକିତ ହୋଇଲେ। ଗୃହରେ ଛାଣିଣ ବାପ ଓଇଲିରେ ମୁହିଁ, ମୋହର ସଙ୍ଗରେ ବାପ ଓଇଲୁରେ କାହିଁ। ଆଗେ ବାଛୁରୀ କି କରି ଗୋ ପଛେ ମାତା ହେଲେ, ଧୀରେ ଧୀରେ କପିଳାସ ପୁରେ ଚଲିଲେ। ଏହିପରି ସେହି ଦିନ ପାଇଲା ରଜନୀ ସ୍ନାନ କରନ୍ତି ସେ ତିନି। ସ୍ନାନକୁ ବିଜେ କଲେ ଗୋ ବ୍ରହ୍ମା ବିଷ୍ଣୁ ତିନି। ଦେଖିଲେ ଯେ କ୍ଷୀର ସିନ୍ଧୁ ହୋଇଅଛି ଶୂନ୍ୟ, ଦେଖିଲେ ଯେ କ୍ଷୀର ସିନ୍ଧୁ ଗୋ ହୋଇଅଛି ଶୂନ୍ୟ। ବିରଞ୍ଚିକୁ ଚାହିଁଣ ଯେ କୋପେ ଗାଲି ଦେଲେ, ବିରଞ୍ଚିକୁ ଚାହିଁଣ ଯେ କୋପେ ଗାଲି ଦେଲେ। ଆରେ ଆରେ ବୀର ତୁ ମନ୍ଦ କୃତ୍ୟ କଲୁ, କ୍ଷୀର ସିନ୍ଧୁ ଜଳ ଆମ ଗୋ ତ୍ରାସେ ଖାଇଲୁ। ସାତ ସିନ୍ଧୁ ଜଳରେ ଯେ କ୍ଷୀର ସିନ୍ଧୁ ଜଳ, ସେ ଜଳ ଭକ୍ଷିଲେ ଗର୍ଭ ହୋଇ ଶୀତଳ। ସେ ଜଳକୁ ଶୋଷି ଦେଲା ଦୁଲାଲ ତୋହର। ତାହା ଶୁଣି ମହାଦେବ ପ୍ରଜ୍ୱଳିତ ହେଲେ, ତ୍ରିଶୂଳ ଧରିଣ ଶିବ ତହୁଁ ଦୌଡ଼ିଲେ। ଧାଇଁ ଯାଇ ବାଛୁରୀର ଗୋ ମୁଣ୍ଡ କାଟିଦେଲେ। ଦେଖି କରି ଆଦି ମାତା ଚକିତ ହୋଇଲେ, ଦେଖି କରି ଆଦି ମାତା ଚକିତ ହୋଇଲେ। ଗୃହରେ ଛାଣିଣ ବାପ ଓଇଲିରେ ମୁହିଁ। ଦେଖି କରି ଆଦି ମାତା ଚକିତ ହୋଇଲେ, ଶିବ ମୁଖ ଚାହିଁଣ ଯେ କୋପେ ଶାପ୍ୟ ଦେଲେ। ତ୍ରେତୟା ଯୁଗରେ ଜନ୍ମ ହେବୁ ରେ ଲକ୍ଷ୍ମଣ, ଏ ବାଛୁରୀ ହୋଇବ ରାବଣ ଶକ୍ତିଶର, ହୃଦୟରେ ପଡ଼ିଲେ ପାପ କ୍ଷୟ ଯିବ ତୋର।